ଜୁଲାଇ 1ରୁ ହଟିବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କଟକଣା। ଯୁଦ୍ଧକାଳୀନ ଜରୁରୀକାଳୀନ ନିୟମ କୋହଳ ହେବ। ଜୁଲାଇ 1 ତାରିଖରୁ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲଗାଯାଇଥିବା ସମସ୍ତ ସାମୟିକ କଟକଣାକୁ ହଟାଇବାକୁ ଯାଉଛନ୍ତି। ଏହା ସହିତ ଚଳିତ ମାସ ଆରମ୍ଭରେ ଦେଶରେ ଘରୋଇ ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ କଟକଣା ଲଗାଯାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଯୋଗୁଁ ଶକ୍ତି ଯୋଗାଣ ପ୍ରଭାବିତ ଏବଂ ଇନ୍ଧନ ଅଭାବ ଦେଖା ଦେବା ଆଶଙ୍କାରେ ସରକାର ଏହି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକଣା ଜାରି କରିଥିଲେ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କଟକଣା। ଯୁଦ୍ଧକାଳୀନ ଜରୁରୀକାଳୀନ ନିୟମ କୋହଳ ହେବ। ଜୁଲାଇ 1 ତାରିଖରୁ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲଗାଯାଇଥିବା ସମସ୍ତ ସାମୟିକ କଟକଣାକୁ ହଟାଇବାକୁ ଯାଉଛନ୍ତି। ଏହା ସହିତ ଚଳିତ ମାସ ଆରମ୍ଭରେ ଦେଶରେ ଘରୋଇ ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ କଟକଣା ଲଗାଯାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଯୋଗୁଁ ଶକ୍ତି ଯୋଗାଣ ପ୍ରଭାବିତ ଏବଂ ଇନ୍ଧନ ଅଭାବ ଦେଖା ଦେବା ଆଶଙ୍କାରେ ସରକାର ଏହି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକଣା ଜାରି କରିଥିଲେ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କଟକଣା। ଯୁଦ୍ଧକାଳୀନ ଜରୁରୀକାଳୀନ ନିୟମ କୋହଳ ହେବ। ଜୁଲାଇ 1 ତାରିଖରୁ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲଗାଯାଇଥିବା ସମସ୍ତ ସାମୟିକ କଟକଣାକୁ ହଟାଇବାକୁ ଯାଉଛନ୍ତି। ଏହା ସହିତ ଚଳିତ ମାସ ଆରମ୍ଭରେ ଦେଶରେ ଘରୋଇ ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ କଟକଣା ଲଗାଯାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଯୋଗୁଁ ଶକ୍ତି ଯୋଗାଣ ପ୍ରଭାବିତ ଏବଂ ଇନ୍ଧନ ଅଭାବ ଦେଖା ଦେବା ଆଶଙ୍କାରେ ସରକାର ଏହି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକଣା ଜାରି କରିଥିଲେ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କଟକଣା। ଯୁଦ୍ଧକାଳୀନ ଜରୁରୀକାଳୀନ ନିୟମ କୋହଳ ହେବ। ଜୁଲାଇ 1 ତାରିଖରୁ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲଗାଯାଇଥିବା ସମସ୍ତ ସାମୟିକ କଟକଣାକୁ ହଟାଇବାକୁ ଯାଉଛନ୍ତି। ଏହା ସହିତ ଚଳିତ ମାସ ଆରମ୍ଭରେ ଦେଶରେ ଘରୋଇ ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ କଟକଣା ଲଗାଯାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଯୋଗୁଁ ଶକ୍ତି ଯୋଗାଣ ପ୍ରଭାବିତ ଏବଂ ଇନ୍ଧନ ଅଭାବ ଦେଖା ଦେବା ଆଶଙ୍କାରେ ସରକାର ଏହି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକଣା ଜାରି କରିଥିଲେ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କଟକଣା। ଯୁଦ୍ଧକାଳୀନ ଜରୁରୀକାଳୀନ ନିୟମ କୋହଳ ହେବ। ଜୁଲାଇ 1 ତାରିଖରୁ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲଗାଯାଇଥିବା ସମସ୍ତ ସାମୟିକ କଟକଣାକୁ ହଟାଇବାକୁ ଯାଉଛନ୍ତି। ଏହା ସହିତ ଚଳିତ ମାସ ଆରମ୍ଭରେ ଦେଶରେ ଘରୋଇ ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ କଟକଣା ଲଗାଯାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଯୋଗୁଁ ଶକ୍ତି ଯୋଗାଣ ପ୍ରଭାବିତ ଏବଂ ଇନ୍ଧନ ଅଭାବ ଦେଖା ଦେବା ଆଶଙ୍କାରେ ସରକାର ଏହି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକଣା ଜାରି କରିଥିଲେ।